ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କଙ୍କ ମଧ୍ୟରେ ବଢୁଛି ବିବାଦ। ଏପରିକି ଦୁହେଁ ଖୋଲାଖୋଲି ପରସ୍ପର ବିରୋଧରେ ବୟାନବାଜି କରିବା ଆରମ୍ଭ କରିଦେଇଛନ୍ତି। ସେ ନଥିଲେ ଟ୍ରମ୍ପ ନିର୍ବାଚନ ହୋଇଯାଇଥାନ୍ତେ ବୋଲି ଖୋଲାଖୋଲି ଭାବେ କହିଛନ୍ତି ଟେସ୍ଲା ମାଲିକ ଏଲନ୍ ମସ୍କ। ଇଭି ଗାଡ଼ି କ୍ଷେତ୍ରରେ ଆମେରିକା ସରକାର ଦେଇଥିବା ସବସିଡି ହ୍ରାସ କରିବାକୁ ନେଇ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଏଲନ୍ ମସ୍କ ମୁହାଁମୁହିଁ ହୋଇଛନ୍ତି। ଏହାରି ଭିତରେ ଟେସ୍ଲା ସେୟାରରେ 17% ହ୍ରାସ ଘଟିଛି। ଏଲନ୍ ମସ୍କଙ୍କୁ 100 ବିଲିୟନ ଡଲାର, ଅର୍ଥାତ୍ ପ୍ରାୟ 86 ଲକ୍ଷ କୋଟି ଟଙ୍କା ହରାଇବାକୁ ପଡ଼ିଛି। ନିକଟରେ ମସ୍କ ଟ୍ରମ୍ପଙ୍କ ଟିକସ ଏବଂ ଖର୍ଚ୍ଚ ସମ୍ବନ୍ଧିତ ବିଲ୍କୁ ସମାଲୋଚନା କରିଥିଲେ, ଯାହାକୁ ନେଇ ଟ୍ରମ୍ପ କହିଛନ୍ତି, ମସ୍କଙ୍କୁ ପୂର୍ବରୁ ଟିକସ ଏବଂ ଖର୍ଚ୍ଚ ବିଲ୍ ବାବଦରେ ସବୁ କିଛି ଜଣାଥିଲା, କିନ୍ତୁ ସେତେବେଳେ ତାଙ୍କୁ କିଛି ଅସୁବିଧା ହୋଇନଥିଲା। ଇଲେକ୍ଟ୍ରିକ୍ ଯାନ କ୍ରୟ ମାଣ୍ଡେଟ୍ ହ୍ରାସ କରିବାକୁ ପଡ଼ିବ ତ ବୋଲି ଜାଣିବା ପରେ ଅଚାନକ ମସ୍କଙ୍କୁ ଏଭଳି ବିଲ୍କୁ ନେଇ ଅସୁବିଧା ହୋଇଥିଲା। ସବୁ କିଛି ଜାଣି ଏବେ ବିଲ୍କୁ ବିରୋଧ କରି ମସ୍କ ବେଶ୍ ନିରାଶ କରିଛନ୍ତି। ମୁଁ ମସ୍କଙ୍କୁ ବହୁତ ସାହାଯ୍ୟ କରିଛି। ମୁଁ ସବୁବେଳେ ମସ୍କଙ୍କୁ ପସନ୍ଦ କରୁଥିଲି। ସେ ପୂର୍ବରୁ ମୋ ବିଷୟରେ ବହୁତ ଭଲ କଥା କହିଛନ୍ତି। କିନ୍ତୁ ଏବେ ମସ୍କଙ୍କ ସହ ମୋର ସମ୍ପର୍କ ପୂର୍ବ ଭଳି ରହିବ କି ନାହିଁ, ତାହା ତ ଜଣା ନାହିଁ। ମସ୍କ ଚାହୁଁଛନ୍ତି ସବସିଡି ମାଧ୍ୟମରେ ଆମେ କୋଟି କୋଟି ଡଲାର ଦେଉ। ଟ୍ରମ୍ପଙ୍କ ଏଭଳି ଅଭିଯୋଗ ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଏଲନ୍ ମସ୍କ। ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ସେ ନଥିଲେ ଟ୍ରମ୍ପ ନିର୍ବାଚନ ହାରିଥାନ୍ତେ, ଡେମୋକ୍ରାଟସ୍ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସକୁ କବ୍ଜା କରିନଥାନ୍ତେ। ଏଥିପ୍ରତି ଟ୍ରମ୍ପ କୃତଜ୍ଞ ରହିବା କଥା। ସରକାର ଇଭି ଏବଂ ସୌର ଶକ୍ତିରେ ସବସିଡି ତ କମ୍ କରିଦେଲେ, କିନ୍ତୁ ତେଲ ଗ୍ୟାସ୍ କମ୍ପାନୀଗୁଡ଼ିକୁ ମିଳୁଥିବା ଛାଡ଼ ପୂର୍ବ ଭଳି ରଖିଲେ। ଏହା ଆଦୌ ଉଚିତ ନୁହେଁ। ବିଲ୍ରେ ବହୁତ ଅଯଥା ଖର୍ଚ୍ଚ ଯୋଡ଼ାଗଲା, ଯାହାକୁ ହଟାଯିବା କଥା। Bureau report, Biraja news.